ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ ଶନିବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଗରମା ଗରମ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଇନଫର୍ମେସନ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡ, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ସମସ୍ତେ ବି ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନାର ଦ୍ୱିତୀୟ ଲହରର ଚ୍ୟାଲେଞ୍ଜରୁ ଶିକ୍ଷା ଗ୍ରହଣ କରି ଏବେ ସରକାର ତୃତୀୟ ଲହର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାକୁ ଘୋଷଣା ହୋଇଥିବା 23,000 କୋଟି ଟଙ୍କାର ଦ୍ୱିତୀୟ ଫେଜ୍ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। ଏହା ସହିତ ଏହି ଟଙ୍କାର 50% ଅର୍ଥାତ୍ 7500 କୋଟି ଟଙ୍କା ରାଜ୍ୟଗୁଡ଼ିକୁ ପଠାଯିବ। ପରବର୍ତ୍ତୀ ଖବର, ଏକ ବ୍ୟବହୃତ ପ୍ଲାଷ୍ଟିକ୍ ସାମଗ୍ରୀକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ଲେଟ୍, କପ୍, ଷ୍ଟ୍ର, ଟ୍ରେ, ପ୍ଲାଷ୍ଟିକ୍ ଭଳି ଚିହ୍ନିତ ଏକର ବ୍ୟବହାର ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନ, ବିକ୍ରି ଏବଂ ବ୍ୟବହାର ଉପରେ 2022 ଜୁଲାଇ 1 ତାରିଖରୁ ପ୍ରତିବନ୍ଧକ ଲଗାଯିବ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସରକାରଙ୍କ ପକ୍ଷରୁ ଏହି ନିୟମ ଜାରି କରାଯାଇଛି। 1 ଜୁଲାଇରୁ ବନ୍ଦ ହେବ ପ୍ଲାଷ୍ଟିକ୍। ପରବର୍ତ୍ତୀ ଖବର, ନୂଆ ବଜେଟରେ ତାମିଲନାଡୁ ସରକାର ପେଟ୍ରୋଲ ଟ୍ୟାକ୍ସରେ ଲିଟର ପିଛା 3 ଟଙ୍କା ହ୍ରାସ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି। ଏହି କାରଣରୁ ରାଜ୍ୟର ପ୍ରତିବର୍ଷ 1160 କୋଟି ଟଙ୍କା କ୍ଷତି ସହିବ ବୋଲି ସୂଚନା ମିଳିଛି। ଏବେ ତାମିଲନାଡୁରେ ପେଟ୍ରୋଲ ଲିଟର ଉପରେ 3 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ଆରମ୍ଭ ହେବ। ଏହି ପରୀକ୍ଷା ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖରାପ ଖବର। ଖୁବ୍ ଶୀଘ୍ର ଫ୍ଲାଇଟ୍ରେ ଯାତ୍ରା କରିବା ମହଙ୍ଗା ହୋଇଯିବ। ଉଡ଼ାଣ ମନ୍ତ୍ରାଳୟ ଘରୋଇ ବିମାନ ଭଡ଼ାରେ ସର୍ବାଧିକ ଏବଂ ସର୍ବନିମ୍ନ ସୀମାରେ 12.5% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ସୋସିଆଲ ମିଡିଆକୁ ନେଇ ଚାଲିଥିବା ବିବାଦ ଭିତରେ ଟ୍ୱିଟର ଇଣ୍ଡିଆ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ ଟ୍ୱିଟର ଇଣ୍ଡିଆର ମୁଖ୍ୟ ମନୀଷ ମହେଶ୍ୱରୀଙ୍କୁ ଆମେରିକା ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ସେଠାରେ ସେ ରେଭିନ୍ୟୁ ଷ୍ଟ୍ରାଟେଜି ଆଣ୍ଡ ଅପରେସନର ସିନିୟର ଡାଇରେକ୍ଟର ସହିତ ନ୍ୟୁ ମାର୍କେଟ ଉପରେ ବି ଧ୍ୟାନ ଦେବେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି 27% ଓବିସି ପ୍ରାର୍ଥୀ ଦେବ। ପଞ୍ଚାୟତ ନିର୍ବାଚନ ପାଇଁ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଦଳ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆଜି ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶ ପାଇବ, ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। odisharesult.nic.in ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ ଆଜି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1243 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,75,999କୁ ସୁସ୍ଥ ସଂଖ୍ୟା ପହଞ୍ଚିଛି। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦର ଆଜି ଦେଶର ମୁଖ୍ୟ ବନ୍ଦରମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଶିଳ୍ପ ନଗରୀ ଭାବେ ମଧ୍ୟ ପାରାଦୀପ ଗୁରୁତ୍ୱ ବଢ଼ିଛି। କାଲି ଜଗତସିଂହପୁର ଜିଲ୍ଲାରେ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଏକ ନିଷ୍ପତ୍ତି ଏବେ ଦେଶର 65 ଲକ୍ଷ ପେନ୍ସନଧାରୀଙ୍କ ଲାଗି ଆଶ୍ୱସ୍ତି ଆଣିଦେଇଛି। ପାରିବାରିକ ପେନ୍ସନରେ ଥିବା ସମସ୍ୟା ଲାଗି ଏବେ ପେନ୍ସନଧାରୀଙ୍କୁ ଆଉ ଅଫିସ ଦୁଆରେ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏଥିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ସମ୍ପର୍କିତ ସମସ୍ୟାର ସମାଧାନ 45 ଦିନ ମଧ୍ୟରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆହୁରି ଜୋରଦାର ହେବ ଭାରତରେ କରୋନା ବିରୋଧୀ ଟିକାକରଣ ଅଭିଯାନ। ଜନସନ ଆଣ୍ଡ ଜନସନ ପରେ ଭାରତ ସରକାର ସ୍ପୁଟନିକ୍ ଭିକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବେ ବୋଲି ଜଣାପଡ଼ିଛି। ଆସନ୍ତା ମାସରୁ ଏହାର ବ୍ୟବହାର କରାଯିବ ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏବେ 17 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ, ଯାହାକି ଲଘୁଚାପ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଟିକା ନେଲେ ମଣିଷ ସିମ୍ପାଞ୍ଜି ହୋଇଯିବ, ଏହିଭଳି ଭ୍ରମଣାତ୍ମକ ପୋଷ୍ଟ କରିଥିବା 300 ଆକାଉଣ୍ଟକୁ ବ୍ଲକ୍ କଲା ଫେସବୁକ୍। ସୋସିଆଲ ମିଡ଼ିଆରେ ନୂଆ ଗୁଜବ ପ୍ରଚାର ହେଉଛି। କିଛି ଲୋକେ ଦାବି କରିଥିଲେ ଯେ ଆଷ୍ଟ୍ରାଜେନିକା ଏବଂ ଫାଇଜର କରୋନା ଟିକା ନେବା ଦ୍ୱାରା ମଣିଷ ସିମ୍ପାଞ୍ଜିରେ ପରିଣତ ହୋଇଯିବ। ତେବେ ସୋସିଆଲ ମିଡ଼ିଆରେ ଏହିଭଳି ଗୁଜବକୁ କିଛି ଲୋକେ ପୋଷ୍ଟ କରିଥିଲେ। ଆଉ ବର୍ତ୍ତମାନ ଫେସବୁକ୍ ଏହିସବୁ ପୋଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ଫେସବୁକ୍ 300ରୁ ଅଧିକ ଆକାଉଣ୍ଟକୁ ବ୍ଲକ୍ କରିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା କ୍ଷଣି ପଞ୍ଜାବଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଛାତ୍ରଛାତ୍ରୀମାନେ କରୋନାରେ ଆକ୍ରାନ୍ତ ହେଉଥିବା ଖବର ମିଳିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ସ୍କୁଲ ଖୋଲିବା ଉପରେ ନେଇଥିବା ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ରାଜ୍ୟରେ କୋଭିଡ ଟାସ୍କ ଫୋର୍ସର ପରାମର୍ଶ କ୍ରମେ ସରକାର ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବ ନାହିଁ ବୋଲି କହିଛନ୍ତି। ଅଗଷ୍ଟ 10 ତାରିଖରେ ମହାରାଷ୍ଟ୍ର ସରକାର ଅଗଷ୍ଟ 17 ତାରିଖରୁ ସ୍କୁଲ ଖୋଲିବେ ବୋଲି ଘୋଷଣା କରିଥିଲେ। ଏବେ ନିଷ୍ପତ୍ତି ବଦଳାଇ ଦେଇଛନ୍ତି, ସ୍କୁଲ ଖୋଲିବ ନାହିଁ। ପରବର୍ତ୍ତୀ ଖବର, ସମ୍ବଲପୁର ସହରର ଅଧା ଅଞ୍ଚଳରେ 6ରୁ 9 ଦିନ ପର୍ଯ୍ୟନ୍ତ ଦୈନିକ 5 ଘଣ୍ଟା ଧରି ବିଦ୍ୟୁତ କାଟ ହେବ। ଚରୁଆପଡ଼ା ସ୍ଥିତ 33 କେଭି ଫିଡର ଅଧୀନସ୍ଥ ସମସ୍ତ ଅଞ୍ଚଳ ଯଥା ବଡ଼ ସଡ଼କ, ସାନ ସଡ଼କ, କୁଞ୍ଜେଲାପଡ଼ା, ବଡ଼ ବଜାର, କ୍ଷେତ୍ରାପୁର ଏବଂ ମାଦିପଡ଼ା, ଲକ୍ଷ୍ମୀ ଟିକୋଜି, ଗୋଲବଜାର ଅଞ୍ଚଳରେ ଆଗାମୀ 2ରୁ 3 ସପ୍ତାହ ଧରି ସପ୍ତାହକୁ 3 ଦିନ ଓ ଦିନକୁ 5 ଘଣ୍ଟା ଲେଖାଏଁ ବିଦ୍ୟୁତ କାଟ ହେବ। ପରବର୍ତ୍ତୀ ଖବର, ରାଜ୍ୟର ବୁଣାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟରେ କୃଷି ପରେ ହସ୍ତତନ୍ତ୍ର ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ରାଜ୍ୟର ଲକ୍ଷାଧିକ ଲୋକେ ହସ୍ତତନ୍ତ୍ର ଉପରେ ନିର୍ଭର କରିଆସୁଛନ୍ତି। ଏହି ପ୍ୟାକେଜରେ କଂକ୍ରିଟ ହୋଇନଥିବା 15,000 ଲମ୍ପେଟିଙ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ କରାଯିବ। ପ୍ରତି ଲମ୍ପେଟିଙ୍କୁ କଂକ୍ରିଟ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏଥିସହିତ ବୁଣାକାରମାନଙ୍କ ପାଇଁ ମଧ୍ୟ 50,000 ଟଙ୍କା ବିନା ସୁଧରେ ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ 50,000 ଟଙ୍କା ବିନା ସୁଧରେ, ଏଥିସହିତ ସେମାନଙ୍କ ଦୃଷ୍ଟିଶକ୍ତି ଯେପରି ନ ଯାଏ ସେଥିପ୍ରତି ମଧ୍ୟ ବିଦ୍ୟୁତ ଏବଂ ଲାଇଟ୍ ଏବଂ ଫ୍ୟାନ୍ ମଧ୍ୟ ଯୋଗାଇ ଦିଆଯିବା ପାଇଁ ମଧ୍ୟ, ଘର ମଧ୍ୟ ଯୋଗାଇ ଦିଆଯିବା ପାଇଁ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 292 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,03,315ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ସେମାନଙ୍କ ଲାଗି ମହଙ୍ଗା ଭତ୍ତା 27.79 ପରସେଣ୍ଟକୁ ବୃଦ୍ଧି ପାଇଥିବାରୁ ତାହାର ପ୍ରଭାବ ଦରମାରେ ପ୍ରତିଫଳିତ ହେବ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ 3 ମାସ ଲାଗି ଏହି ହାରରେ ମହଙ୍ଗା ଭତ୍ତା ମିଳିବ। ଗତ 13 ମାସ ତୁଳନାରେ ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ଏଥର 3% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ରାଜ୍ୟରେ 288ଟି କେନ୍ଦ୍ରରେ ପ୍ରାୟ 53,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। 1 ତାରିଖରେ ହେବାକୁ ଥିବା ଏହି ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ସମ୍ବଳିତ ପରୀକ୍ଷା ଲାଗି 2.5 ଘଣ୍ଟା ସମୟ ଧାର୍ଯ୍ୟ ହୋଇଛି। 1 ତାରିଖରେ ହେବ। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 6ରୁ ରାଜ୍ୟରେ ଦୁଆରେ ରାସନ ଯୋଜନା ଆରମ୍ଭ ହେବ। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ରାଜ୍ୟବାସିନ୍ଦାଙ୍କ ସମେତ ପ୍ରବାସୀ ଶ୍ରମିକମାନେ ମଧ୍ୟ ଲାଭ ପାଇବେ ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ମମତା ଛାତ୍ର କ୍ରେଡିଟ୍ କାର୍ଡ଼, କୃଷକ ବନ୍ଧୁ ଯୋଜନା ସହିତ ଦୁଆରେ ରାସନ ଯୋଜନା ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ କହିଥିଲେ, ଯଦି ତାଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସେ ତେବେ ହିତାଧିକାରୀଙ୍କୁ ରାସନ ଦୋକାନ ଯିବାକୁ ପଡ଼ିବ ନାହିଁ କି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ରାସନ ଘର ଦୁଆରେ ପହଞ୍ଚିବ ବୋଲି ସେ କହିଥିଲେ। ତେବେ ଏହି ଯୋଜନା ଏବେ ନଭେମ୍ବର 6ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେରଳ ପରେ ଏବେ କରୋନା ସଂକ୍ରମଣ ସ୍ଥିତି ତାମିଲନାଡ଼ୁରେ ବିଗିଡ଼ିବାରେ ଲାଗିଛି। ସେଠାରେ ଏବେ ପ୍ରତିଦିନ 2000 ନୂଆ ମାମଲା ସାମ୍ନାକୁ ଆସୁଛି। ମନ୍ଦିର, ହସ୍ପିଟାଲ ଓ ବଜାରରେ ବଢ଼ୁଥିବା ଭିଡ଼ ପ୍ରଶାସନର ଚିନ୍ତା ବଢ଼ାଇଛି। ରାଜଧାନୀ ଚେନ୍ନାଇରେ ଏକ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମ ପରେ ଆଖପାଖ ଅଞ୍ଚଳରେ କରୋନାର ନୂଆ ରୋଗୀ ଚିହ୍ନଟ ହୋଇଥିବା ସେ କହିଛନ୍ତି। ତେବେ ବର୍ତ୍ତମାନ କେରଳ ପରେ ଏବେ ଚେନ୍ନାଇରେ, ତାମିଲନାଡ଼ୁରେ ଏବେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ପରବର୍ତ୍ତୀ ଖବର, ଅଶ୍ଳୀଳ ଭିଡ଼ିଓ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ପ୍ରପର୍ଟି ସେଲ୍ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ସହିତ ନିର୍ଦ୍ଦେଶକ ଅଭିଜିତ ବମ୍ବେଙ୍କୁ ଆଜି ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ସୁରକ୍ଷା ବାହିନୀ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଫଳରେ ଶ୍ରୀନଗର ଜାମ୍ମୁ ହାଇୱେରେ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କୃଷି କ୍ଷେତ୍ରକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। 2020-21 ଆର୍ଥିକ ବର୍ଷ ବଜେଟ୍ ବ୍ୟୟବରାଦ 13% କୃଷି କ୍ଷେତ୍ର ଲାଗି ଆବଣ୍ଟନ କରାଯାଇଛି। ସ୍ୱତନ୍ତ୍ର କୃଷି ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କୃଷି ଓ ତତ୍ ସଂକ୍ରାନ୍ତୀୟ କ୍ଷେତ୍ର, ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ ଓ ଶୀତଳ ଭଣ୍ଡାର କ୍ଷେତ୍ରରେ ନିବେଶ କରିବା ଲାଗି ରାଜ୍ୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଘରୋଇ କ୍ଷେତ୍ରର ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ କାଳିଆ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଯେମିତିକି ଏବେ କିଷାନ ଟଙ୍କା ରିସେଣ୍ଟଲି ମଧ୍ୟ ମିଳିସାରିଛି ସୋମବାର ଠାରୁ, ପୁଣି ଏବେ କାଳିଆ ଟଙ୍କା ଖରିଫ ଚାଷ ପାଇଁ ପୁଣି ମିଳିବା ପାଇଁ ଯାଉଛି। ତେବେ ୟାରି ଭିତରେ ବଡ଼ ଖବର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ରହିଛି। ଏବେ କାଳିଆ ଯୋଜନାର ଅଫିସିଆଲ ପୋର୍ଟାଲରେ ଯାଇକି ଆପଣଙ୍କୁ KYC complete କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ଆଉ ଆଗକୁ ଯେଉଁ ଟଙ୍କା ମିଳୁଛି କାଳିଆ ଟଙ୍କା ମିଳିପାରିବ ନାହିଁ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏବେ କିଷାନ ଟଙ୍କା ସେଇଭଳି ପ୍ରୋବ୍ଲେମ୍ ହୋଇଥିଲା ଯେ ଆଧାର ବେସ୍ ହିସାବରେ ଏବେ କାଳିଆ ଏବଂ କିଷାନ ଟଙ୍କା ମିଳୁଛି। ତା ମାନେ ଯେ ଆପଣ ବୁଝିପାରୁଥିବେ, ଆଧାର ବେସ୍ ମାନେ ଆପଣଙ୍କ ଆଧାର KYC କଲା ପରେ ଯେଉଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ଆପଣଙ୍କ ଆଧାର କାର୍ଡ଼ ହିସାବରେ ଯେଉଁଟା ରହୁଛି, ମେନ୍ ବ୍ୟାଙ୍କ ଯେଉଁଟା ରହୁଛି, ସେଇ ମେନ୍ ବ୍ୟାଙ୍କକୁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବ କାଳିଆ କିଷାନ ଟଙ୍କା। ଏବେ କିଷାନର ଭେରିଫାଏଡ଼୍ ହୋଇଯାଇଛି। ଏବେ କାଳିଆ ଟଙ୍କା ସେଇଭଳି ଆଗକୁ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ହେବ। ତେଣୁକରି ଆପଣମାନେ ତୁରନ୍ତ eKYC କରିନିଅନ୍ତୁ। eKYC complete କରିବା ପାଇଁ ଆପଣଙ୍କୁ ସିମ୍ପଲ୍ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି କାଳିଆ ନମ୍ବର ଦେଇକି ତାପରେ ଗୋଟେ ଯେଉଁ ନମ୍ବରକୁ ମୋବାଇଲ ନମ୍ବର ଏଣ୍ଟ୍ରି ହେଇଥିବ, ସେଇ ନମ୍ବରକୁ OTP ଆସିବ। ସେ OTP ଦେଇଦେଲେ ଆପଣଙ୍କ eKYC complete ହେଇଯିବ। ବା ସେତିକି ପ୍ରୋସେସ୍ ରହିଛି। ତା ସହିତ ଏବେ କାଳିଆ ଟଙ୍କା ପୁଣି ଏବେ ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ ପୁଣି ଆରମ୍ଭ କରିଛି ବସ୍ତି ଚାଲ ଅଭିଯାନ। କୋଭିଡ ଯୋଗୁଁ ଗତ 2 ବର୍ଷ ବନ୍ଦ ରହିଥିଲା। ପ୍ରଥମ ପର୍ଯ୍ୟାୟରେ 11ଟି ବସ୍ତିକୁ ଏହି ଅଭିଯାନରେ ସାମିଲ କରାଯାଇଛି। ବସ୍ତିରେ ପୋଲିସ ଅପରାଧ ନିୟନ୍ତ୍ରଣ କରିବ ନାହିଁ। ବସ୍ତି ପିଲାମାନଙ୍କ ପାଠପଢ଼ା, ବୟସ୍କ ଲୋକମାନଙ୍କ ସୁବିଧା ଅସୁବିଧା ସହିତ ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗ କରାଯାଇପାରିବ, ତାକୁ ମଧ୍ୟ ବୁଝେଇବ ବୋଲି ଜଣାପଡ଼ିଛି। ଏପରିକି ପ୍ରତି ଥାନାର PCR ଓ ପୋଲିସ ଭ୍ୟାନ୍ ବସ୍ତିରେ ପଇଁତରା ମାରିବେ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ସାମାନ୍ୟ ସୁନା ଦର ବଢ଼ିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,540 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,600 ଟଙ୍କା, 47,800 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ 97 ଟଙ୍କା 95 ପଇସା ରହିଛି।